ଆପଣମାନେ ଘରେ ଏମିତି ପିଆଜି ବନାନ୍ତୁ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଆଉ ବନେଇକି ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସୌମ୍ୟଶ୍ରୀ ହିଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁକି ପିଆଜିର ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଏ ପିଆଜିର ପାଇଁ ବୁଟ ମୁଁ ବତୁରେଇ ଦେଇଛି। ଏ ଜଣଙ୍କ ପାଇଁ ଗୋଟେ କପ୍ ମୁଁ ବୁଟ ବତୁରେଇ ଦେଇଛି, ତାକୁ ସୋକ୍ କରିକି ରଖିଥିଲି, ଘଣ୍ଟେ ହେବ। ପିଆଜି ପାଇଁ ଏବେ ଏ ବୁଟକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଫାଳ ଫାଳ ହେଇକି ଟିକେ ଅଛି ପୁରା, ଆଉ ଟିକେ ଟିକେ ପ୍ଲେନ୍ ବି ହେଇକି ଅଛି। ପିଆଜି ପାଇଁ ଏବେ ଏ ବୁଟକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଅଦା ଛେଚା, ଯେଉଁଟା ତରକାରୀ ହୁଏ ଯେଉଁ ଅଦା ପଡ଼େ, ସେ ଅଦାରୁ ହାଫ୍ ଇଞ୍ଚ, ଭୃସଙ୍ଗ ପତ୍ର, ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା ଛେଚା, ଗୋଟେ ବଡ଼ ଛୋଟ ସାଇଜ୍ର ଆମ୍ବ କଷିଆ ଅଦା ଛେଚା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ତେଲ। ତ ଚାଲନ୍ତୁ ଏବେ ପ୍ୟାନ୍ ବସେଇବା। ଏବେ ଗ୍ୟାସ୍କୁ ଅନ୍ କରିବା। ଏବେ ପ୍ୟାନ୍ ବସେଇବା। ଏବେ ପ୍ୟାନ୍ଟି ତାତିଗଲାଣି, ଆମେ ଏବେ ତେଲ ପକାଇବା। ଏବେ ତେଲ ତାତିବାକୁ ଛାଡ଼ିଦେବା। ଏବେ ପିଆଜିରେ ସବୁ ଜିନିଷ ଗୋଳେଇବା। ଏବେ ଅଦା ପକାଇବା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ଆଉ ପିଆଜ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଦରକାର ହେଲେ ଲୁଣ ଆମେ ତାକୁ ଛାଣିଲା ବେଳେ ଗରମ ଗରମ ବିଟ୍ ଲୁଣ ପକାଇକି ଖାଇପାରିବା। ଯଦି ଆପଣମାନଙ୍କୁ ବିଟ୍ ଲୁଣ ପସନ୍ଦ ନୁହଁ, ତାହେଲେ ଆପଣମାନେ ଡାଇରେକ୍ଟ ଲୁଣ ଆଧିରେ ଆଡ଼୍ କରି ଖାଇପାରିବେ। ତ ଏବେ ଆମେ ଆକୁ ଗୋଳେଇ ଦେବା। ଏମିତି ହାତରେ ଆମେ ପିଆଜଟିକୁ ଭାଙ୍ଗିଦେବା। ପିଆଜରେ ଏମିତି ଲମ୍ବା ଲମ୍ବା ପିଆଜ, ମାନେ ପିଆଜ କାଟିଲେ ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ କଥା ମୁଁ ଜଣେଇବି କି ଯେଉଁମାନେ ଯଦି ବି ଯେଉଁମାନଙ୍କର ଏମିତି ଅଠା ଧରୁନଥିବ ଏମିତି କଲାବେଳେ, ତ ମାନେ ଏମିତି ପୁରା ଭଲ ସେପ୍ରେ ଆସୁନଥିବ, ତ ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ। 1ରୁ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବେ, ୟା ତ ବେସନ ଯଦି ଆଡ଼୍ କରିଦେବେ ସବୁଠୁ ଭଲ। ୟା ଦେହରେ ବେସନ 2 ଚାମଚ ଆଡ଼୍ କରିଦେବେ, ଭଲସେ ପୁରା ବଣ୍ଡିଙ୍ଗ ହେବ, ଆର ସେପ୍ ଆସିବ ବଢ଼ିଆ ସେ। ତ ଏବେ ତେଲ ତାତିଗଲା, ଦେଖିପାରୁଥିବେ ଗୋଟେ ପଟ ହେଇଯାଇଛି, ଗୋଟେ ହେଇଗଲା। ତ ମୁଁ ଯେହେତୁ ଆଗୁଆ ପକାଇ ଦେଇଥିଲି, ତ ଏମିତି ହାତରେ ଏମିତି କରିକି ଆଉ ଗୋଟେ ହାତରେ ସେ ମାନେ ଏମିତି କରିକି ପକାଇଲେ ବହୁତ ସୁବିଧା ହେବ। ଆଉ ମିଡ଼ିୟମରେ ହିଁ ଦେବେ, ଭଲସେ ନ ହେବା ପର୍ଯ୍ୟନ୍ତ ପିଆଜକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ମୋର ଏମିତି ଆସ୍ତେ ଆସ୍ତେ ତାକୁ ଓଲଟେଇବା। ପୁରା ଏମିତି ପୁରା ଏଇଟା ଯେମିତି ମଝିଟା ପୁରା ଯେମିତି ହେଇଯାଇଛି, ସେଇ ପୁରା ସେଇ ଟାଇପ୍ର ହିଁ ଆମକୁ ପିଆଜ ପୁରା ଲାଲ ହେଲେ ବହୁତ ଟେଷ୍ଟି ଲାଗିବ। ରେଡ଼୍ ରେଡ଼୍ ହେଇଗଲେ ଦେଖନ୍ତୁ, ଏଇଟା ବି କେମିତି ଉଠିଗଲା ଭଲସେ। ପିଆଜି ଯେତେବେଳେ ଛାଣୁଥିବେ ବେଶୀ ଜଲ୍ଦବାଜି ନାହିଁ, ମାନେ ଜଲ୍ଦି ଜଲ୍ଦି ପୁରା କରିବାର ନାହିଁ। ସେ ଗୋଟେ ପଟ ହେଇଗଲା ପରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ହେଇଗଲାଣି। ଆପଣମାନେ ଘରେ ଏମିତି ପିଆଜି ବନାନ୍ତୁ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଆଉ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ପିଆଜିଟିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।